ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତର ପାରାଦୀପ ଗଡ଼ 3 ନମ୍ବର ୱାର୍ଡରେ ନିର୍ମିତ ଜଳ ନିଷ୍କାସନ ପଥ ଉପରେ କଲଭର୍ଟ ନିର୍ମାଣର ଶୁଭ ଉଦ୍ଘାଟନ ଉତ୍ସବ। ନିହାରୁନି କନ୍ଧାଠାରେ ଶ୍ମଶାନ ଗୃହ ଓ ନିମିଡ଼ି ଗ୍ରାମରେ ମା ରାମଚଣ୍ଡୀ କୋଠାଘର ନିର୍ମାଣ ନିମନ୍ତେ ମୁଖ୍ୟ ଅତିଥି ଭାବେ ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସସ୍ମିତା ବେହେରା ଯୋଗଦେଇ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉକ୍ତ ଉଦ୍ଘାଟନ ଉତ୍ସବରେ ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ବେହେରା, ଚନ୍ଦ୍ରଶେଖର ଚୌଧୁରୀ, ଅଲେଖ ମହାରଥା, ନିର୍ଭୟ ମହାରଥା, ସୁଶାନ୍ତ ସାମଲ, ରବୀନ୍ଦ୍ର ସାହୁ, ଲକ୍ଷ୍ମୀଧର ବେହେରା, ନିହାରୁଣୀ କନ୍ଧା ଗ୍ରାମର ରାଜେନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ 2 ବର୍ଷ ମଧ୍ୟରେ ପଞ୍ଚାୟତରେ ଥିବା 11 ଗୋଟି ରାଜସ୍ୱ ଗ୍ରାମରେ ବ୍ୟାପକ ଉନ୍ନୟନମୂଳକ କାର୍ଯ୍ୟ କରାଯିବ ବୋଲି ସରପଞ୍ଚ ଶ୍ରୀମତୀ ବେହେରା ସୂଚନା ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।